ଆଜି ଦେଖୁଛନ୍ତି ବରଗଡ଼ ଜିଲ୍ଲାରେ ଶହ ଶହ ଲୋକ, ସାରା ଜିଲ୍ଲାରେ 1,70,000 ପରିବାର ଆମ ସାଙ୍ଗରେ ଅଛନ୍ତି। ଯଦି ସାରା ଜିଲ୍ଲାର 1,70,000 ପରିବାରକୁ
ବରଗଡ଼ର କରେଣ୍ଟ ନ୍ୟୁଜ୍ ଦେଉଥିବାର ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ରାଜ ଫେରଗେ। ବର୍ତ୍ତମାନ ଆମେ ଅଛୁ ବରଗଡ଼ ଜିଲ୍ଲାପାଳ ଅଫିସ ପରିସରରେ, ଆର୍ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବେ ଶହ ଶହ ମହିଳାମାନେ ଇନୁ ଆସିକିରି ତାଙ୍କର ଆନ୍ଦୋଳନରେ ଶୋଭାଯାତ୍ରା କରି ର୍ୟାଲି କରିକିରି ଇନୁ ସବୁ ପହଞ୍ଚିଛନ୍। ତାଙ୍କନୁ ଆମେ ପଚରାମା କାଁ ଥିଲି ଏତେ ବଡ଼ ର୍ୟାଲି କରିକିରି ମାନେ କଲେକ୍ଟର ଅଫିସ ପର୍ଯ୍ୟନ୍ତ ପହଞ୍ଚିଛନ୍। ତାଙ୍କନୁ ଆସୁନ୍ ପଚରେ ବୁଝମା ଆଉର୍ ଜାନମା। ଆଜ୍ଞା, ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ କରୁଛେ ମୁଇଁ। ଆଜି ଶହ ଶହ ସଂଖ୍ୟାରେ କଲେକ୍ଟର ଅଫିସ ପହଞ୍ଚିଛନ୍ ମହିଳାମାନେ ସବୁ, ଆପଣ ଇନୁ ପ୍ରତିନିଧିତ୍ୱ କରୁଛନ୍, ନେତୃତ୍ୱ ନେଇଛନ୍, କାଣା କହିବେ, କାଣା ଅସୁବିଧା ହେଲା, କାଣା କହିବେ?
ଆଜି ଶହ ଶହ ସଂଖ୍ୟାରେ ଏଠି ଯେଉଁମାନେ ଏକାଠି ହେଉଛନ୍ତି ସେମାନେ ହେଉଛନ୍ତି ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ମହାସଂଘର ସଭ୍ୟ, ଯେଉଁମାନେ ମାଆମାନେ ସ୍କୁଲରେ ରୋଷେଇ କରୁଛନ୍ତି। ମୁଁ ହେଉଛି ତାଙ୍କ ରାଜ୍ୟର ସଂଗଠନର ସଭାପତି ଯୋଗେନ୍ଦ୍ର ସ୍ୱାଇଁ। ଆଜି ବରଗଡ଼ ଜିଲ୍ଲାରେ ସମବେତ ହୋଇଥିବା ସମସ୍ତ ମାଆମାନଙ୍କର ନେତୃତ୍ୱ ନେଇ ଆମେ ବରଗଡ଼ର ଜିଲ୍ଲାପାଳଙ୍କର ଅଫିସ ସାମ୍ନାକୁ ଆସିଛୁ ଆମର ଦାବି ଉପସ୍ଥାପନ କରିବା ପାଇଁକି। ମୁଁ କହି ରଖିବାକୁ ଚାହେଁ, ଆଜି ଯେଉଁମାନେ ଦେଖୁଛନ୍ତି ଏଇ ମାଆମାନେ ସମସ୍ତେ ଜାଣିଛନ୍ତି ମା ଏକ ଅନ୍ୟାନ୍ୟ ସୃଷ୍ଟି, ମା ଏକ ସ୍ୱତନ୍ତ୍ର ଶବ୍ଦ, ମା ସହିତ ମା ଜଗତର ସାହା। ଏ ମାଆକୁ ସମ୍ମାନ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ଶିକ୍ଷାର ବିକାଶ ପାଇଁ ଆଜି ମଧ୍ୟାହ୍ନ ଭୋଜନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଅନନ୍ୟ ପଦକ୍ଷେପ, ଐତିହାସିକ ପଦକ୍ଷେପ। କିନ୍ତୁ ତାକୁ ଯିଏ ସଂଯୋଜନା କରୁଛି, ଯେଉଁ ମା ରୋଷେଇ କରିଦେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି ମଣିଷ ଜନ୍ମ ହେଲା ମାତ୍ରେ ଖାଦ୍ୟ ଦରକାର, ବିନା ଖାଦ୍ୟରେ କେହି କିଛି ଆଜି ବଞ୍ଚିପାରିବେ ନାହିଁ। ସେଇଭଳି ସ୍କୁଲର ଯେଉଁମାନେ ଦେବତା ଅଛନ୍ତି, ଆମର ଭବିଷ୍ୟତ ଛାତ୍ରମାନଙ୍କୁ ଯେଉଁମାନେ ମଧ୍ୟାହ୍ନ ଭୋଜନ ପରସୁଛନ୍ତି, ତାଙ୍କର ଦୁଃଖ କଥା କହିବା ପାଇଁ ଆମେ ଆସିଛୁ। ଦୁଃଖ ହେଲା ଏଇଆ, ଆଜି 16 ବର୍ଷ ଧରି ଏଇମାନେ ଶିକ୍ଷା କ୍ଷେତ୍ରରେ ମଧ୍ୟାହ୍ନ ଭୋଜନ କ୍ଷେତ୍ରରେ କାର୍ଯ୍ୟ କରି ଆସୁଥିଲେ ମଧ୍ୟ ଦୈନିକ ସକାଳୁ ଯିବେ ସ୍କୁଲକୁ, ଝାଡ଼ାପାଟ କରିବେ, ତା ସାଙ୍ଗେ ସାଙ୍ଗେ ବାସନ କୁସନ ମାଜିବେ ଏବଂ ତା ସାଙ୍ଗେ ସାଙ୍ଗେ ମଧ୍ୟାହ୍ନ ଭୋଜନ ରୋଷେଇ କରିବା ସାଙ୍ଗେ ସାଙ୍ଗେ ସ୍କୁଲର ପିଲାମାନଙ୍କୁ ଶୃଙ୍ଖଳିତ ରାସ୍ତାରେ ଯିବା, ଘର ସ୍କୁଲରେ ପ୍ରବେଶ ଠାରୁ ପ୍ରସ୍ଥାନ ଯାଏଁ ସମସ୍ତ ଦାୟିତ୍ୱ ଦୀର୍ଘ 8 ଘଣ୍ଟାରୁ ଅଧିକ ସମୟ ଧରି କାର୍ଯ୍ୟ କରୁଛନ୍ତି। କିନ୍ତୁ ସେ କିନ୍ତୁ ହେଲା, ସେ କିନ୍ତୁର ପାଇଁ ଆଜି ଆମେ ଏକାଠି ହେଇଛୁ। ସେ କିନ୍ତୁ ହେଲା ଆଜିକା ଦିନରେ ମଧ୍ୟ ମାତ୍ର 44 ଟଙ୍କା 66 ପଇସା ଆଙ୍କର ଦୈନିକ ମଜୁରୀ। ଆପଣମାନେ ସମସ୍ତେ ଯେକୌଣସି ଯତ୍ନବାନ ବ୍ୟକ୍ତି, ସହୃଦୟ ବ୍ୟକ୍ତି ଏମାନଙ୍କର ଦାବି ସମ୍ପର୍କରେ ଚିନ୍ତା କରନ୍ତୁ, ବିଚାର କରନ୍ତୁ ଯେ 44 ଟଙ୍କା 66 ପଇସାରେ ଯେକୌଣସି ବ୍ୟକ୍ତି 8 ଘଣ୍ଟା ସମୟ ଦେଇକି ବଞ୍ଚିବା କ'ଣ ସମ୍ଭବ କି? କିନ୍ତୁ 16 ବର୍ଷ ଧରି ଏମାନେ ଖଟୁଛନ୍ତି, ତା ସତ୍ତ୍ୱେ ଏ ଶୃଙ୍ଖଳିତ ମାନେ କେବଳ ମାର ଅବଦାନ ଦେଇଛନ୍ତି, ମାତୃତ୍ୱକୁ ଏବଂ ସେବାକୁ ଉତ୍ସର୍ଗୀକୃତ ଭାବେ ସ୍କୁଲ ମାନରେ କାର୍ଯ୍ୟ କରି ଆସୁଛନ୍ତି ମାତ୍ର 44 ଟଙ୍କା 66 ପଇସାରେ। ଏଣୁ ଆଜି ଆମେ କହିବା ପାଇଁ ଆସିଛୁ ଯେ ମାନ୍ୟବର ରାଜ୍ୟ ସରକାର ଏବଂ ଏହା ମଧ୍ୟରେ ଆହୁରି ମଧ୍ୟ ଗୋଟେ କଥା ଅଛି, ଯେଉଁ 44 ଟଙ୍କା 66 ପଇସାରୁ ପୁରାକୁ ପୁରା 44 ଟଙ୍କା 66 ପଇସା ପାଉନାହାନ୍ତି, ମାସକୁ ମାତ୍ର 1400 ଟଙ୍କା ପାଉଥିବା ହେଲେ ଆମ ରାଜ୍ୟ ସରକାର ଯଦି ଆକୁ 2000 ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି, କିନ୍ତୁ ଆଜି ଯେଉଁ 1400 ଟଙ୍କା ପାଉଛନ୍ତି ସେ ଭିତରୁ ରାଜ୍ୟ ସରକାର ଯେଉଁ ବର୍ଦ୍ଧିତ ଦରମା ଭିତରେ 400 ଟଙ୍କା ଦେଇଛନ୍ତି, କେନ୍ଦ୍ର ସରକାର ଆହୁରି 600 ଟଙ୍କା ଦେବା ପାଇଁ ବୋଲିକି ଦୀର୍ଘ 5 ମାସରୁ ଉର୍ଦ୍ଧ୍ୱ ଧରି ବକେୟା ରଖିଛନ୍ତି। ଯେକୌଣସି ବ୍ୟକ୍ତି ଯଦି ତା ପାରିଶ୍ରମିକ ବାବଦରେ ତାଙ୍କୁ କେହି ନଦେଲା, 5 ଟଙ୍କା ନଦେଲା, 10 ଟଙ୍କା ନଦେଲା, 20 ଟଙ୍କା ନଦେଲା, କୋର୍ଟ କଚେରୀଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ସମସ୍ୟା ହେଉଛି। କିନ୍ତୁ ଏ ମାଆମାନେ ଯାହା ତ ପାଉଛନ୍ତି ପାଉଛନ୍ତି, ସେଥିରେ କେନ୍ଦ୍ର ସରକାର ପର୍ଯ୍ୟନ୍ତ ମାଆମାନଙ୍କର ପ୍ରାୟ 30,000 40,000 ଟଙ୍କା ବକେୟା ରଖିଛନ୍ତି। ଏଣୁ ଆମେ ଦୁଇଟା କଥା ଆଜି ନିର୍ଦ୍ଦିଷ୍ଟ ଭାବେ କହିବାକୁ ଚାହୁଁଛୁ। ଅନ୍ୟାନ୍ୟ କେଉଁଟା ହେଲା ନହେଲା ନାହିଁ, ନିର୍ଦ୍ଦିଷ୍ଟ ଭାବେ ଏମାନେ ଯେଉଁ ପ୍ରତିଦିନର ମଜୁରୀ ସରକାର ଏବେ ଯେଉଁ ଘୋଷଣା କରିଛନ୍ତି, ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସର୍ବନିମ୍ନ ମଜୁରୀ 319 ଟଙ୍କା ଆମର ଦାବି। ଇଏ ହେଲା ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା ଆମେ ଯାହା କାର୍ଯ୍ୟ କରିଛୁ, ଖଟିଛୁ, ତାଙ୍କର ପରିଶ୍ରମିକ ଯାହା ଅଛି ବକେୟା ଅଛି, କେନ୍ଦ୍ର ସରକାର ତୁରନ୍ତ ଆମର ଏ ମାଆମାନଙ୍କୁ କେନ୍ଦ୍ର ସରକାର ତାଙ୍କ ବକେୟା ପଇସା ତୁରନ୍ତ ଦିଅନ୍ତୁ। ଇଏ ହେଲା ଦୁଇ ଦାବି। ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ତ ଦାବି କହିଲେ ଅନେକ କଥା ଅଛି। ଏମାନେ ନିଆଁ ସହିତ ପ୍ରତିଦିନ ସଂଯୋଗ ହୋଇ ରହିକି ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ରୋଷେଇ କରୁଛନ୍ତି, ତାଙ୍କ ପାଇଁ ଇନ୍ସୁରାନ୍ସ ଦେବାର ଆବଶ୍ୟକତା ରହିଛି, ତାଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ବୋଲିକି ଅନ୍ୟାନ୍ୟ ଭତ୍ତା ଦେବାର ଆବଶ୍ୟକ ଅଛି। ଏବଂ ସର୍ବୋପରି ଭାବେ ଏମାନଙ୍କୁ ଯଦି ଚତୁର୍ଥ ଶ୍ରେଣୀ କର୍ମଚାରୀର ମାନ୍ୟତା ଦିଆଯିବ, ତାହେଲେ ଏମାନଙ୍କର ସମସ୍ତ ଦାବି, ଯେଉଁ 10 ଦଫା ଦାବିକୁ ଆଜି ଲେଖିକି ଆଣିଛନ୍ତି, ସେ ଦାବି ଗୁଡ଼ିକ ନିଶ୍ଚିତ ଭାବେ ତାଙ୍କର ପୂରଣ ହୋଇପାରିବ। ଏଣୁ ଆପଣଙ୍କ ଜରିଆରେ ଏସ୍ପେସିଆଲି ମୁଁ ମଧ୍ୟ, ଆପଣମାନେ ଦେଖୁଥିବେ ଏତେ ସଂଖ୍ୟାରେ ଲୋକ ଅଛନ୍ତି, ଅନ୍ୟ ମୁଁ ମନରେ ଦୁଃଖ ମଧ୍ୟ କରୁଛି ଯେତେବେଳେ ଆଙ୍କ ନା ପଢ଼ି ପାରୁଛନ୍ତି, ନା ଲେଖିପାରୁଛନ୍ତି, ନା ଦାବିକୁ ସ୍ଲୋଗାନକୁ ମଧ୍ୟ ନିଜେ ତାକୁ ବଖାଣି ପାରୁଛନ୍ତି। ଆଙ୍କ ମନରେ ଏତେ ମାନେ ଏତେ ଅଜ୍ଞ ଏବଂ ଏତେ ଉତ୍ସର୍ଗୀକୃତ ଏବେ ଏତେ ସମର୍ପଣ, ଏତେ ସେବା, ତାଙ୍କ ସେବାକୁ ମୁଁ ମଧ୍ୟ ସାଲାମ ମାରୁଛି। ଆପଣ ଯେଉଁମାନେ ଆଜି ମିଡ଼ିଆ ବନ୍ଧୁ ଅଛନ୍ତି, ଅତି କିଛି ସାଧାରଣ କଥା ହେଲେ ଏତେ ଜୋରରେ ତାକୁ ହାଇଲାଇଟ୍ କରାଯାଉଛି, କେଉଁଠି କ'ଣ ଛୋଟିଆ ଜିନିଷ ହେଲେ ଏତେ ଜୋରରେ ହାଇଲାଇଟ୍ କରାଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମା ମାନେ ଯେଉଁମାନେ ଆପଣମାନଙ୍କର ଛୁଆକୁ ସରକାରୀ ଚାକିରିଆଙ୍କ ଛୁଆକୁ, ଗାଁ ଗହଳିରେ ଯେଉଁମାନେ 70 ଭାଗ ଲୋକ ରହୁଛନ୍ତି ସେମାନଙ୍କ ଛୁଆକୁ ସେବା ଦେଉଛନ୍ତି ଉତ୍ସର୍ଗୀକୃତ ଭାବେ, ସେମାନଙ୍କର କଥାକୁ ନା କେହି ଲେଖୁଛି, ନା ସମସ୍ୟା ପ୍ରତି ଧ୍ୟାନ ଦେଉଛି, ନା କେହି ତାଙ୍କ ପ୍ରତି ଦରଦ ଅଛି। ଏଣୁ ମୁଁ ସମସ୍ତଙ୍କୁ ଆରମ୍ଭ କରିବି, ସାଧାରଣ ଜନତାଠୁ ଆରମ୍ଭ କରିକିରି ପ୍ରେସ୍ ମିଡ଼ିଆଠୁ ଆରମ୍ଭ କରିକି ସରକାର ଥିବା ଲୋକଠୁ ଆରମ୍ଭ କରିକିରି ସମସ୍ତ ଲୋକଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଏ ମାଆମାନଙ୍କୁ ସହଯୋଗ କରନ୍ତୁ। ଏ ମାଆମାନଙ୍କୁ ଯଦି ସହଯୋଗ କରିବେ, ସେମାନେ ଯଦି ବଳିଷ୍ଠ ହେବେ, ତାହେଲେ ଆଗାମୀ ଦିନରେ ସ୍କୁଲର ଶିକ୍ଷା ବ୍ୟବସ୍ଥା ବଳିଷ୍ଠ ହେବ। ଶିକ୍ଷା ବିକାଶ ହେଲେ ସମଗ୍ର ଓଡ଼ିଶାର ସମ୍ପୂର୍ଣ୍ଣ ବିକାଶ ହେବ। ଏଇ କଥାକୁ ଏ ଦାବି ରଖିକି କିଛି ନହେଲେ ପୁଣି ଥରେ ଦୈନିକ ମଜୁରୀ 319 ଟଙ୍କା ଦାବି ରଖିକିରି ମୁଁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ନିବେଦନ କରୁଛି, ତୁରନ୍ତ ଆମମାନଙ୍କର 10 ଦଫା ଦାବିକି ପୂରଣ କରନ୍ତୁ।
ଯଦି ଆପଣଙ୍କର ଦାବି ଗୁଡ଼ା ଯେନ୍ କରିଛନ୍, ଦାବି ଗୁଡ଼ା ଯାହା ସବୁ ରଖିଛନ୍, ଯଦି ସରକାର ନାଇଁ ଶୁଣୁଛନ୍, ନାଇଁ ମାନୁଛନ୍, ଆଗାମୀ ଦିନରେ ଫେର ଆପଣ କାଣା ପଦକ୍ଷେପ ଷ୍ଟେପ୍ ନେବେ, କାଣା ପ୍ଲାନ୍ ରଖିଛନ୍?
ଆମେ ନିଶ୍ଚିତ ଭାବେ ଶୃଙ୍ଖଳିତ, ଆମ ସଂଗଠନ ନିଶ୍ଚିତ ଭାବେ ଶୃଙ୍ଖଳିତ। ଆମେ ଶୃଙ୍ଖଳା ସହିତ ଆଜି ପର୍ଯ୍ୟନ୍ତ ଆମ ଦାବିକୁ ଉପସ୍ଥାପନ କରୁଛୁ। ଅନ୍ୟ ସଂଗଠନ ଭଳି ଆମେ ବିଶୃଙ୍ଖଳିତ ଆଚରଣ କରୁନାହୁଁ। ଏ ବିଶୃଙ୍ଖଳା କରିବା ଆମର ଉଦ୍ଦେଶ୍ୟ ନାହିଁ। ଯଦି ଆମମାନଙ୍କୁ ଏଇଭଳିଆ ଆପଣମାନେ ଆଜି ଦେଖୁଛନ୍ତି, ବରଗଡ଼ ଜିଲ୍ଲାରେ ଶହ ଶହ ଲୋକ, ସାରା ଜିଲ୍ଲାରେ 1,70,000 ପରିବାର ଆମ ସାଙ୍ଗରେ ଅଛନ୍ତି। ଯଦି ସାରା ଜିଲ୍ଲାର 1,70,000 ପରିବାରକୁ ଏ ଆମ ସରକାର ଯଦି ଧ୍ୟାନ ନ ଦେବେ ଏବଂ ଅନ୍ୟମାନେ ଯଦି ଆମ କଥାକୁ ଦାବିକୁ ନ ଶୁଣିବେ, ତାହେଲେ ଆମେ ଯେଉଁ 1,70,000 ପରିବାର ଭୁବନେଶ୍ୱରଠାରେ ଏକାଠି ହେବୁ, ପୁରା ସମ୍ପୂର୍ଣ୍ଣ ଭାବେ ଆମେ ଶୃଙ୍ଖଳିତ ଗଣତାନ୍ତ୍ରିକ ଉପରେ ଦାବି ଉପସ୍ଥାପନ କରିବୁ। ସେତେବେଳକୁ ନେଡ଼ି ଗୁଡ଼ କଉଣିକି ବହିଯିବ। ନିଶ୍ଚିତ ଭାବେ ଆମର ଦାବି ପୂରଣ କରିବାକୁ ସରକାର ବାଧ୍ୟ ରହିବେ।
ଇନୁ ଦେଖବାର୍କେ ମିଳୁଛି ସବୁ ମା ମାନେ ଅଛନ୍। ମା ମାନଙ୍କର ଭିତରେ ବି ଜଣଙ୍କର ଗୋଟେ ପ୍ରତିକ୍ରିୟା ନେବାର ଚେଷ୍ଟା କର୍ମା। ଆଚ୍ଛା ମା, ଆପଣଙ୍କର ନାଁ କାଣା? ଆପଣ ଇନୁ ଯେନ୍ ଆସିଛନ୍, କାଣା କହିବେ?
ଶାନ୍ତି, ମୋର ନାଁଟା ହେଉଛି ଶାନ୍ତି ଲୋହାର। ମୁଇଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର। ମୁଁ ବି ରୋଷେଇଆ, ବିଶ୍ରା ବ୍ଲକ ଭାଲୁଲତା ସ୍କୁଲର ମୁଁ ଗୋଟେ ରୋଷେଇଆ। ମୁଁ କହିବାର ଲାଗି ଚାହେଁ ଆଜ୍ଞା, ଆମର ସ୍କୁଲଟା ଯେତେବେଳେ ରନ୍ଧା ହେଲା 94/95ରୁ ଷ୍ଟାର୍ଟ ହେଇଛି। ଆମେ ମା' ମାନେ ସବୁ 94/95ରୁ ରାନ୍ଧିକି ଆସିଛୁ। ଆମର 100 ଟଙ୍କା 200 ଟଙ୍କା ଏମିତି କରିକି ଆସୁଛି, କିନ୍ତୁ ଦରମାଟା ଆମର ଭଲକି ମିଳୁନି। ବର୍ଷରେ ମାସରେ ଏମିତି ଦେଉଛନ୍ତି। ଏବେ ପର୍ଯ୍ୟନ୍ତ ଆମର ସଠିକ୍ ଭାବରେ ଦରମାଟା ଆମେ ପାଇପାରୁନୁ। କିନ୍ତୁ ଆମର ସ୍କୁଲରେ ବହୁତ କାମ। ସକାଳୁ ଆମେ 9ଟାରେ ଯାଉଛୁ, ବାସନ ଫାସନ ଧୁଆ ଧୋଇ କରୁଛୁ, ଝାଡ଼ୁ ଫାଡ଼ୁ କରୁଛୁ ସବୁ। ତାପରେ ସ୍କୁଲରେ ଦିନ ସାରା ରହିଯାଉଛୁ। ରୋଷେଇ ବାସ କଲା ପରେ ଫିର୍ ଖାଇବା ପାଇଁ ଦେଉଛୁ। ଖାଇବା ପାଇଁ ଦେଲା ପରେ ଫିର୍ ବାଢ଼ିକି ସଫାସୁତୁରା କରିକି ଆମକୁ ଘର ଗଲାବେଳେ କମ୍ ସେ କମ୍ 3ଟା ହେଇଯାଉଛି। ବେଲେ ଆମେ ଦିନ ସାରା ଆଉ କିଛି କାମ କରିପାରୁନାହୁଁ। ଆଉ ସେଇ 1400 ଟଙ୍କା ସେଟା ବି ପ୍ରତ୍ୟେକ ମାସରେ ଆମକୁ ଦିଆ ହେଉନି। ଯେତେବେଳେ ଆମେ ଫାଷ୍ଟ ଷ୍ଟାର୍ଟିଂରେ ସ୍କୁଲକୁ ଗଲୁ, ସେତେବେଳେ ବ୍ୟାଗ୍ରେ ପିଲାମାନେ ବହି ଖାତା ଧରିକି ଯାଉନଥିଲେ ଆଜ୍ଞା। ସେତେବେଳେ ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂ ହେଲା ସ୍କୁଲ, ସେତେବେଳେ ତାଙ୍କର ବ୍ୟାଗ୍ରେ ଗୋଟେ ଗୋଟେ ଥାଳି ରହୁଥିଲା। ସେ ମାତ୍ର ଖାଇବା ପାଇଁ ଯାଉଥିଲେ, ପଢ଼ବାର୍ ଲାଗି ନାହିଁ। ସେଇ ସମୟରେ ବି ସରକାର ମାଷ୍ଟରମାନଙ୍କୁ ଦେଉଥିଲେ 15,000 କି 10,000 ଏମିତି ତାଙ୍କର ଦରମା ଥିଲା। କିନ୍ତୁ ଆମର ଟୋଟାଲି ସେଇ ସମୟରେ ଦରମା ନଥିଲା, 100 କି 200 ଟଙ୍କା ଏମିତି ଦେଉଥିଲେ। ହେଲେ ବି ଏବେ ପର୍ଯ୍ୟନ୍ତ ଆମେ ସେଇ ରୋଷେଇଆ, ସେଇ ମା' ମାନେ ହିଁ ଆମେ ଅଛୁ, ଆଉ ସେଇ ଟିଚର୍ ମାନେ ହିଁ ପଢ଼ାଉଛନ୍ତି। କିନ୍ତୁ ତାଙ୍କର 30,000 45,000 ଏମିତି ବଢ଼ିଗଲା, କିନ୍ତୁ ଆମର ଦରମାଟା ସରକାର କ'ଣ ପାଇଁ ଏବେ ପର୍ଯ୍ୟନ୍ତ ଦୃଷ୍ଟି ଦେଉନାହାନ୍ତି? ଆମେ ଆଗରୁ ବି ବହୁତ ଖଟିଛୁ, ଖରାରେ ବର୍ଷାରେ, ଏବେ ବି ଖଟୁଛୁ। ଘରେ ଛୁଆ ପିଲା ବେମାର ଥିଲେ ବି ଆମେ ସ୍କୁଲରେ ଯାଇକି ଖଟିକି ପିଲା ଛୁଆମାନଙ୍କୁ, ସ୍କୁଲର ପିଲାମାନଙ୍କୁ ଭଲ ଭାବେ ଖାଇବା ପାଇଁ ଦେଉଛୁ ଆଉ ଭଲ ବ୍ୟବହାର ବି କରୁଛୁ। ଠିକ୍ ଟାଇମ୍ରେ ସ୍କୁଲ ଯାଉଛୁ। ଯଦି ଗୋଟେ ଦିନ ସ୍କୁଲ ନାଇଁ ଗଲେ ବି କେତେ କଥା ଶୁଣିବାକୁ ପଡ଼ୁଛି, କି କେଉଁ ଦିନ ଟିକେ ଭାତ ଟିକେ ଗିଲା ହେଇଗଲେ ବି ବହୁତ ରିକ୍ସ ଆମର ଉପରେ। ବେଲେ ଆମର କହିବାର କଥା, ଆମର 1400 ଥି ଆଉ ନାଇଁ ପୋଷାଏ ଆଜ୍ଞା। ହମକେ ଯେନ୍ତା ହେଲେ ବି ସରକାରର ଯେନ୍ ମଜୁରୀ ଅଛି 319 ଟଙ୍କା, ସେଟା ଆମର ପାଇଁ ଲାଗୁ କରାଯାଉ। ଆଉ ବହୁତ କଷ୍ଟ ସହିକି ଆସିଲୁ, ଆଉ ଏବେ ସହି ହେଉନି। ବହୁତ ମା ମାନଙ୍କର ତ 60 ବରଷ ବି ହେଇଗଲା, ବାହାରି ଗଲେ ବି, ମରିଗଲେ ବି, କିନ୍ତୁ ଏବେ ଯାକର ତାଙ୍କର ନ୍ୟାୟ ମିଳିନି।
ବେଲେ ଆମେ ବାରମ୍ବାର ଦାବିପତ୍ରଟା ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ନେକେ ବି ଦେଉଛୁ। ଆମେ ଭୁବନେଶ୍ୱର ବି ଯାଇକି ଦାବିପତ୍ର ବହୁତ ଥର ହେଲା ଦେଲୁ, କିନ୍ତୁ ଏବେ ଆଉ ଆମର ସହିବାର ବି ଶକ୍ତିଟା କମିଗଲାନି। ଏବେ ଆମେ ମାନିବୁନି। ଯଦି ଆଗାମୀ ଦିନରେ ଆମର ଯଦି ଦାବି ପୂରଣ ନାଇଁ ହୁଏ, ଆମ ରାଜରାସ୍ତାରେ ଆମେ ଓହ୍ଲେଇ ଯିବୁ ସମସ୍ତେ।
ଯାହାକି ଆପଣମାନେ ଦେଖୁଥିଲେ, ଶୁଣୁଥିଲେ, ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘର ଶହ ଶହ ମହିଳାମାନେ ଆଜି ନିଜର ଦାବି ନେଇ ଜିଲ୍ଲାପାଳ ପାଖରେ ନିଜର ଗୁହାରି ଶୁଣାବାର ଜଣାବାର ଲାଗି ଆଇଛନ୍, ଲିଖିତ ଭାବରେ ସରକାରକେ ଜଣାବାର ଲାଗି ବି ଆଇଛନ୍। ବରଗଡ଼ର ସବୁ ଟିକିନିକି ଖବର ଜାଣୁଥିବା ଲାଗି ସବସ୍କ୍ରାଇବ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।